ଜିଲ୍ଲା ବିଜେଡି ଯୁବ ଉପସମ୍ପାଦକ ବଦାନ୍ୟ ରଞ୍ଜିତ ନାୟକଙ୍କ ବାର୍ଦ୍ଧକ୍ୟ ଅସହାୟ ଓ ଗରିବଙ୍କୁ ସାହାଯ୍ୟ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ମହକୁମା ଅନ୍ତର୍ଗତ ଲକ୍ଷ୍ମୀ ବଜାର ଛକଠାରେ କାଶୀପୁର ଗ୍ରାମର କରାକୁପୁଲି ସାହି, ବଙ୍କା ସାହି, ନାୟକପଡ଼ା ଓ ସ୍ଥାନୀୟ ଡମ୍ବ ସାହିର ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାରର ବାର୍ଦ୍ଧକ୍ୟ, ବିଧବା ମହିଳା, ବିକଳାଙ୍ଗ ଓ ଗରିବ ନିଷ୍ପେସିତ ମହିଳା ତଥା ଚିକିତ୍ସାଧୀନ ରୋଗୀଙ୍କୁ ଆଜି ସ୍ଥାନୀୟ ଯୁବ ସ୍ବେଚ୍ଛାସେବୀ ତଥା ରାୟଗଡ଼ା ଜିଲ୍ଲା ବିଜେଡି ଯୁବ ଉପସମ୍ପାଦକ ଶ୍ରୀ ରଞ୍ଜିତ ନାଏକ ନିଜ ପ୍ରଚେଷ୍ଟାରେ ଦୀପାବଳି ପର୍ବ ପାଳନ ହେତୁ ସହାୟତାର ହାତ ବଢ଼ାଇଥିବା ଦେଖିବାକୁ ମିଳିଥିଲା। ରଞ୍ଜିତ ବାବୁ ତାଙ୍କ ବଡ଼ ଭାଇ ଦିଲୀପ ନାଏକଙ୍କ କରକମଳରେ ଏହି ସାମାଜିକ କଲ୍ୟାଣ କାର୍ଯ୍ୟଟି ସମ୍ପାଦନ କରିଥିଲେ। ସେ ସାହାଯ୍ୟ ସ୍ୱରୂପେ ପରିବାର ଲୋକଙ୍କୁ ରାସନ ସାମଗ୍ରୀ ଭାବେ ଅଟା, ଡାଲି ଓ ତେଲ, ଲୁଣ ଭଳି ରାସନ ସାମଗ୍ରୀ ପ୍ରଭୃତି ପ୍ରଦାନ କରିଥିଲେ। ଏହିଭଳି ପୂର୍ବରେ ମଧ୍ୟ ଅସହାୟ, ନିରୀହ, ଗରିବ, ରୋଗାକ୍ରାନ୍ତ, ପୀଡ଼ିତ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଆମ୍ବୁଲାନ୍ସ ଯୋଗେ ନିସ୍ୱାର୍ଥେ ନିଜସ୍ୱ ଅର୍ଥ ବହନ କରି ଶବ ପଠାଇବା, ଶବ ସତ୍କାର କରିବା ଏବଂ ଦଶାହ ଶ୍ରାଦ୍ଧ ଘରେ ଆର୍ଥିକ ସହାୟତା କରି ପ୍ରଶଂସନୀୟ ହୋଇଛନ୍ତି। ଅଞ୍ଚଳର ନିଃସହାୟ ଓ ନିଷ୍ପେସିତ ଲୋକଙ୍କୁ ନିରନ୍ତର ଭାବେ ସହଯୋଗର ହାତ ବଢ଼ାଉଥିବା ବେଳେ ଏଭଳି ସମାଜ କଲ୍ୟାଣ କାମ ପାଇଁ ରଞ୍ଜିତ ନାୟକଙ୍କୁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ସାଧୁବାଦ ଜଣାଇବା ସହିତ ପ୍ରଶଂସାର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଆଜିର ଏହି କାର୍ଯ୍ୟକ୍ରମରେ କାଶୀପୁର ଡମ୍ବ ସମାଜ ବୟୋଜ୍ୟେଷ୍ଠ ଶୁକ୍ର ନାୟକ ଓ ଭକ୍ତରାମ ଟାକ୍ରିଙ୍କ ସହ କାଶୀପୁର ସରପଞ୍ଚ ଶ୍ରୀମତୀ ଚମ୍ପା ମାଝୀ ଉପସ୍ଥିତ ଥିଲେ। ଏ ସାମାଜିକ କାର୍ଯ୍ୟକ୍ରମକୁ ବହୁଜନ ସମାଜସେବୀ ମନୋରଞ୍ଜନ ଟାକ୍ରି, ବାସୁଦେବ ନାୟକ, ଲିଙ୍ଗରାଜ ନାୟକ, ବିଶିକେଶ ନାୟକ, ସୁଭାଷ ଭତ୍ରା, କୁମାରସ୍ୱାମୀ ନାୟକ ଓ ପ୍ରଦୀପ ନାୟକ ସହଯୋଗ କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ ନାୟକଙ୍କ ରିପୋର୍ଟ, AM media 24।